ଅନୁଗୁଳ ଜିଲ୍ଲା ନବରତ୍ନ କମ୍ପାନୀ ନାଲକୋରେ ଠିକା ମଜଦୁର ସଂଘ ତରଫରୁ 5 ଦଫା ଦାବି ଦେଇ ସ୍ମେଲ୍ଟର ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ କ୍ୟାଣ୍ଟିନ୍ ବାବଦକୁ ଦିଆଯାଉଥିବା ଟଙ୍କାକୁ ବୃଦ୍ଧି କରାଯାଉ, ଅବସରକାଳୀନ ପ୍ରୋତ୍ସାହିତ ରାଶି 60 ବର୍ଷ ପରେ ଲାଗୁ କରାଯାଉ, ଶ୍ରମିକମାନଙ୍କ ପଦୋନ୍ନତି କରାଯାଇ ସଠିକ୍ ସ୍ଥାନରେ ନିଯୁକ୍ତି ଦିଆଯାଉ, ନାଲକୋରେ ଶ୍ରମିକମାନେ ବିଭିନ୍ନ ପ୍ରକାର ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଥିବାରୁ ସେମାନଙ୍କ ସେହି କାର୍ଯ୍ୟ ପାଇଁ ଭତ୍ତାର ବ୍ୟବସ୍ଥା କରିବା, ପୁନଃ ଥଇଥାନର ବ୍ୟବସ୍ଥା କରାଯାଇ ଯେଉଁମାନେ ନାଲକୋରେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି, ଅବସର ପରେ ସେହି ପରିବାରର ଜଣକୁ ସେହି ସ୍ଥାନରେ ନିଯୁକ୍ତି ଆଦି ଦାବିଗୁଡ଼ିକୁ ଉପସ୍ଥାପନ କରି ଆଜି ଧାରଣା ଦେଇଥିଲେ। ସଂଘର କହିବା କଥା, ସେ ଏହି ଦାବିଗୁଡ଼ିକୁ ଦୀର୍ଘ 2 ବର୍ଷ ହେବ ଲିଖିତ ଭାବରେ ଉପସ୍ଥାପନ କରିଥିଲେ ମଧ୍ୟ ନାଲକୋ ଏହାକୁ କର୍ଣ୍ଣପାତ କରୁନଥିବାରୁ ଆଜିଠାରୁ 2 ଦିନିଆ ଧାରଣା ଶ୍ରମିକ ସଂଗଠନ ତରଫରୁ ଦିଆଯାଇଛି। Bureau report, Kalinga focus.
ଆଜ୍ଞା।
ନାଲକୋ ଠିକା ମଜଦୁର ସଂଘ, ମୋ ନାଁ ହେଉଛି ଦେବରାଜ ବେହେରା। ମୁଁ ହେଉଛି ନାଲକୋ ଠିକା ମଜଦୁର ସଂଘର ୱାର୍କିଂ ପ୍ରେସିଡେଣ୍ଟ।
ଏଇ ଯେଉଁ ଧାରଣାଟି ଦେଇଛନ୍ତି, କେତେ ଦିନ ଧରି ଚାଲିବ ଆଉ କ'ଣ ପାଇଁ ଦେଇଛନ୍ତି ଆଜ୍ଞା?
ଆମେ ଏଇ ଧାରଣା 2 ଦିନ ପାଇଁ ଦରଖାସ୍ତ ମାଧ୍ୟମରେ ଜଣେଇଛୁ। 2 ଦିନ ଆମେ ଗଣଧାରଣା ଦେବୁ। ଏଇ 2 ଦିନ ଭିତରେ ଯଦି ଆମ 5 ଦଫା ଦାବି ଉପରେ ନାଲକୋ ମ୍ୟାନେଜମେଣ୍ଟ ଚିଠି ଦ୍ୱାରା ଆମକୁ ଡକାଇ ତା'ର ଆପୋଷ ସମାଧାନ କରେ, ତାହେଲେ ଆମେ ଧାରଣାରୁ ଉଠିଯିବୁ। ଯଦି 2 ଦିନ ଭିତରେ ଏହାର ସମାଧାନ ନ କଲା, ତାହେଲେ ଆଗାମୀ ଦିନରେ ଆମେ ସମସ୍ତ ସିପିପି ସ୍ମେଲ୍ଟରର ଯେତେ ଠିକା ଶ୍ରମିକ ଅଛନ୍ତି, ତାଙ୍କୁ ଅବଗତ କରି ଆମେ ଗଣଧାରଣା ଦେଇପାରୁ, ନଚେତ୍ ଷ୍ଟ୍ରାଇକ୍ କରିପାରୁ, ଯାହା କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଇ ଯେଉଁ ଯେତେ ସମୟ ହେଲାଣି ଧାରଣା ଦେଲେନି, କିଛି ନାଲକୋ କର୍ତ୍ତୃପକ୍ଷ କେହି ଆସିଥିଲେ?
ନାଇଁ, ନାଲକୋ ମ୍ୟାନେଜମେଣ୍ଟ ତରଫରୁ ବର୍ତ୍ତମାନ ସହ କୌଣସି କେହି ଆସିନାହାନ୍ତି ବା କୌଣସି କିଛି ଆମକୁ ଜଣାଇ ନାହାନ୍ତି।
ଆଗରୁ କେତେ?